ମାନଙ୍କ ଅଭିଶାପରେ କେହି ଭଲ ହେଇନାହାନ୍ତି, କେହି ଭଲ ହେବେନି।
ନ୍ୟାୟ ଦରକାର, ଏକା ଦରକାର।
କିନ୍ନର ଜୀବନ ହାରିଥିବା ଘଟଣାକୁ ନେଇ ଏବେ ତେଜିଛନ୍ତି ଶତାଧିକ କିନ୍ନର। ଏକାଠି ହେଉଛନ୍ତି ଆଉ ଧାରଣା ଦେଇଛନ୍ତି। ଏହା ସହିତ ନାରାବାଜି ସହ ହୋହାଲ୍ଲା ବି ହୋଇଛନ୍ତି। ତେବେ ସୂଚନା ରହିଛି, ଗତ ଏପ୍ରିଲ 12 ତାରିଖ ସକାଳୁ ଦିଗପହଣ୍ଡି ଥାନା ଫସିଗୁଡ଼ା ଗାଁରେ ଏକ ଘରୁ ଦିଗପହଣ୍ଡି ଦଣ୍ଡ ନାଚରେ ନାଟକ ପରିବେଷଣ କରୁଥିବା କୋଟିନଡ଼ା ଗାଁର କିନ୍ନର ଅଜିତ ବିଷୋୟୀ ଓରଫ ଅର୍ଚ୍ଚିତା ଜୀବନ ହାରିଥିଲେ। ଆଉ ଏହି ଘଟଣାରେ ପୁଲିସ ଜଣକୁ ଗିରଫ ବି କରିଥିଲା। ହେଲେ ଜଣକୁ ଗିରଫ କରିବା ପରେ ଶତାଧିକ କିନ୍ନରଙ୍କ ଧାରଣା ସହ ନାରାବାଜି ହୋଇ ହୋହାଲ୍ଲା ହୋଇଛି। ତେବେ ଏହି ଘଟଣା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିବା ସହ ଘଟଣାରେ ଜଣେ ନୁହେଁ ଅନେକ ଜଣଙ୍କର ସମ୍ପୃକ୍ତି ଥିବା ନେଇ କିନ୍ନର ସଂଘ ସହ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି। ସଠିକ୍ ଭାବରେ ତଦନ୍ତ ନ କରି ପୁଲିସ ଆତ୍ମହତ୍ୟା ରୂପ ଦେଉଥିବା କହିଛନ୍ତି। ତେବେ ସେମାନଙ୍କର ଦାବି ଏବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଉଚିତ ନ୍ୟାୟ ପ୍ରଦାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କିନ୍ନର ସଂଘମାନେ ଚେତାବନୀ ଦେଇଛନ୍ତି। ତେବେ ପ୍ରକୃତ ଦୋଷୀକୁ ଯଥାଶୀଘ୍ର ବାହାର କରାଯାଉ ବୋଲି ଦାବି ଉଠିଛି। ନହେଲେ ସବୁଠି ବିରୋଧ ପ୍ରଦର୍ଶନ କରିବେ ବୋଲି କିନ୍ନର ସଂଘ କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଘଟଣାରେ ପ୍ରକୃତ ଦୋଷୀ କେବେ ଧରାପଡୁଛି। ଦିଗପହଣ୍ଡିରୁ ଜି ସନ୍ତୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।